ହ୍ୟାଲୋ ପିଲାମାନେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଲେକ୍ଟ୍ରିକ୍ ଫ୍ଲକ୍ସ ଆଉ ଗସ୍ ଲ। ବାସ୍ ଦୁଇଟା ଛୋଟିଆ ଛୋଟିଆ କନସେପ୍ଟ, ଜଲ୍ଦି ସରିଯିବ। ତ ପିଲେ, ଫ୍ଲକ୍ସ କ'ଣ? ଫ୍ଲକ୍ସ ପ୍ରଥମେ ବୁଝିବା ଆମେ। ଇଲେକ୍ଟ୍ରିକ୍ ଫ୍ଲକ୍ସ ବୁଝିବା ପୂର୍ବରୁ ଫାଷ୍ଟ ବୁଝିବା ଫ୍ଲକ୍ସ କ'ଣ। ଫ୍ଲକ୍ସର ସବୁଠୁ ସିମ୍ପଲେଷ୍ଟ ଏକ୍ଜାମ୍ପଲ୍ ହେଉଛି ଗୋଟିଏ ଏରିଆ ଭିତରୁ ଯାହା ବାହାରିକି ଆସୁଥିବ, ତାକୁ କହନ୍ତି ଫ୍ଲକ୍ସ। ସିମ୍ପଲେଷ୍ଟ ଏକ୍ଜାମ୍ପଲ୍ କ'ଣ? ଯଦି ମୁଁ ମନେକର ପାଇପ୍ ଗୋଟେ ରଖିଲି, ପାଣି ପାଇପ୍, ଏଇଟା ପାଣି ପାଇପ୍ ଥିଲା ମୋର, है ନା? ଏ ଭିତରେ ସବୁ ପାଣି ଏମିତି ବାହାରୁଛି। ତ ପାଣିଟା କେମିତି ବାହାରୁଛି? ଯେତିକି ଏରିଆରେ ସେ ହୋଲ୍ଟା, ସେଇ ଭିତରୁ ପାଣି ବାହାରୁଛି। ତ ତାକୁ ଆମେ କହିବା ୱାଟର ଫ୍ଲକ୍ସ, ୱାଟର ଫ୍ଲକ୍ସ। ସିମିଲାରଲି, ଯଦି ମୋର ଗୋଟେ କଣ୍ଡକ୍ଟର ଅଛି, ଏମିତି ଟାଇପ୍ର ମୋର ଯଦି ଗୋଟେ କଣ୍ଡକ୍ଟର ଅଛି, ଏ କଣ୍ଡକ୍ଟରର ପାସ୍ କରିକି ଏ ଭିତରୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ବାହାରୁଛି, ତାକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ୍ ଫ୍ଲକ୍ସ। ସାଧାରଣ କଥା, ଗୋଟିଏ ଏରିଆ ଭିତରୁ ଯଦି ଲାଇନ୍ସ କିଛି ପାସ୍ କରୁଛି, ତାକୁ କହନ୍ତି ଫ୍ଲକ୍ସ। ଯଦି ପାଣି ବାହାରିଲା, ତାକୁ କହନ୍ତି ୱାଟର ଫ୍ଲକ୍ସ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବାହାରିଲା, ତାକୁ କହନ୍ତି କ'ଣ? ଇଲେକ୍ଟ୍ରିକ୍ ଫ୍ଲକ୍ସ। ଆଚ୍ଛା, ୟାକୁ ଭିଜୁଆଲାଇଜ୍ କେମିତି କରିବା? ଭିଜୁଆଲାଇଜ୍ କିଛି ଗୋଟେ ଏମିତି କରିବା। ଦେଖ ପିଲେ, ତ ଭିଜୁଆଲାଇଜ୍ ତାକୁ କରିବା ପୂର୍ବରୁ ଦେଖ, ଆମେ ଚିତ୍ରଟା ପ୍ରଥମେ ଦେଖିବା। ତ ଏଠି କ'ଣ ହେଉଛନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ଅଛନ୍ତି ଏମିତି। ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା କେମିତି ଚେଞ୍ଜ ହେଉଛନ୍ତି, ଏମିତି ବଡ଼ ସାନ ହେଉଛନ୍ତି। ଆଉ ଏଠି ତୁମର କଣ୍ଡକ୍ଟର ଏଠି ଚେଞ୍ଜ ହେଉଛି। ଦୁଇଟା କେସ୍ ଦେଖେଇଛି ତୁମକୁ, ଇଲେକ୍ଟ୍ରିକ୍ ଫିଲ୍ଡ ଚେଞ୍ଜ ହେଉଛି ଆଉ କଣ୍ଡକ୍ଟରଟା ବି ବୁଲୁଛି। କଣ୍ଡକ୍ଟର ବୁଲିଲେ କ'ଣ ହେଉଛି ପିଲା? ଦେଖ, ଏଠି କଣ୍ଡକ୍ଟର ବୁଲିଲେ ଯେ ସିଏ ଯେତିକି ଅଧିକା ବୁଲେ, ତାର ଦେଖ ଫ୍ଲକ୍ସ ଆଗରୁ ସବୁତକ ଲାଇନ୍ ପାସ୍ କରୁଥିଲା। ଏବେ କ'ଣ ହେଲା? ଇଲେକ୍ଟ୍ରିକ୍ ଫିଲ୍ଡ ଚେଞ୍ଜ ହେଇଗଲା, ତ ଏବେ ଲାଇନ୍ କମିଗଲା। ପୁଣି ଏବେ କଣ୍ଡକ୍ଟର ଚେଞ୍ଜ ହେବ, ପୁଣି ଲାଇନ୍ କମିଯିବ। ତା ମାନେ ମୁଁ ଫାଷ୍ଟ ଫ୍ଲକ୍ସର ଡେଫିନେସନ୍ ଯଦି ଲେଖିବି, the number of electric field lines, the number of electric field lines passing through the surface of a conductor is called electric flux. ବୁଝିଲେ ପିଲେ? The number of electric field lines passing through a surface is called electric flux. ଆଚ୍ଛା, ତାହେଲେ ଏଇଠି ଦେଖିଲେ ତମେ ଆର ଯଦି ମୁଁ ଡେଫିନେସନ୍ ଲେଖିବି, ଆଉ ଯଦି ମ୍ୟାଥମେଟିକାଲ ତାକୁ ଦେଖିବି, କ'ଣ ହେବ? ମ୍ୟାଥମେଟିକାଲି ଆକୁ ଦେଖାଯାଏ ଫାଇରେ। ଫାଇ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଫାଇ ଇ ଲେଖିଦିଅ। ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି ତୁମର E dot A, E dot A, electric field into area vector. ଏଇଟା ମ୍ୟାଥମେଟିକାଲି ଦୁଇଟା ଏକ୍ସପ୍ରେସନ୍ ଆସିବ, ସେ ଦୁଇଟା ଏକ୍ସପ୍ରେସନ୍ ତୁମମାନଙ୍କୁ ଭଲରେ ବୁଝେଇବି। ଇ ଡଟ୍ ଏ, ଏଇଟା କ'ଣ ହେଲା? ଇ ଡଟ୍ ଏ କ'ଣ ପାଇଁ ଆମେ ତ କହିଲେ ଇ ଡଟ୍ ଏ? ଏଠି ଏଇ ଯେଉଁ ଫର୍ମୁଲାଟା ଆମେ ଯେତେବେଳେ ୟୁଜ୍ କରିବା, ଯେତେବେଳେ when we know the area of the conductor, area of the conductor ମାନେ ଏରିଆ ଅଫ୍ କଣ୍ଡକ୍ଟର ଯଦି ଫାଇଣ୍ଡ ଆଉଟ୍ ହେଉଥିବ, ମାନେ ଯଦି ସେଇଟା ଗୋଟେ ରେକ୍ଟାଙ୍ଗୁଲାର ଡିଭାଇସ୍ ଥିବ, ଆମେ ଜାଣିଛେ ତାର ଏରିଆ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ସ୍କୋୟାର ଡିଭାଇସ୍, ସ୍କୋୟାର କଣ୍ଡକ୍ଟର ଥିବ, ଆମେ ଜାଣିଛେ ତାର ଇଏ କ'ଣ, ଆମର ଏରିଆ କ'ଣ? ବାହୁ ଇଣ୍ଟୁ ବାହୁ, ଏ ସ୍କୋୟାର। ଯଦି ଜାଣିଛେ ଆମେ ଟ୍ରାଙ୍ଗଲ, ତାର ବି ଆମେ ଏରିଆ ଜାଣିଛେ। ତ ଯଦି ଗୋଟେ ଆମେ ଯେଉଁ ଜିଓମେଟ୍ରିକାଲ ଅବଜେକ୍ଟର ଏରିଆ ଜାଣିଛେ, ସେଇଠି ଆମେ ଡାଇରେକ୍ଟ ଏଇଟା ପକାଇଦେବା। ଆଉ ଇ ତୁମର କ'ଣ ଏଠି? ଏଠି ଇ ଥିବ ତୁମର uniform, when it is an uniform electric field. ଏଠି ତୁମର ଦୁଇଟା କେସ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ବି ଚେଞ୍ଜ ହେଉଛି, କଣ୍ଡକ୍ଟର ବି ବୁଲୁଛି। ବଟ୍ ଏଇ ଯେଉଁ ଫର୍ମୁଲାଟା କେଉଁଥିପାଇଁ ଲେଖା ହେଇଛି? Uniform electric field. Electric field ଯେମିତି ଯାଉଛି, ସେମିତି ଯାଉଥିବ। କ୍ଲିୟରଲି ବୁଝିଗଲା? ଆଚ୍ଛା, ଯଦି ମୁଁ କହିବି, ସାର୍, ମୁଁ ଏଇ ଯେଉଁ ଗୋଟେ କଣ୍ଡକ୍ଟର, ମୁଁ ମନେକର ଏମିତି ଗୋଟେ କଣ୍ଡକ୍ଟର ନେଇଗଲି, ୟାର ତ ମୁଁ ଏରିଆ ଜାଣିନି, କ'ଣ କରିବି? କ'ଣ ସିମ୍ପଲ୍, ଯାହାର ଆମେ ଏରିଆ ଜାଣିନି ତ କ'ଣ କରିବା? ଇଣ୍ଟିଗ୍ରେଟ୍ କରିବା। ଗୋଟେ ଛୋଟିଆ ପାର୍ଟ ନେଇଯିବା, ଏଇ ଭିତରେ ଦେଖିବା କେତେ ଫ୍ଲକ୍ସ ବାହାରୁଛି, ତାକୁ ଇଣ୍ଟିଗ୍ରେଟ୍ କରିଦେଲେ ଆମ ସବୁ ଫ୍ଲକ୍ସ ବାହାରିବ। ତାହେଲେ when ଲେଖିବା ଆମେ, when area is not finite directly, ଯଦି ଆମେ ଡାଇରେକ୍ଟଲି ତା କଥା ଜାଣିନେ ଏରିଆ କେତେ ବାହାରିବ, ଆମେ ଲେଖିପାରିବା direct phi is equal to E dot ds ର ସର୍ଫେସ୍ ଇଣ୍ଟିଗ୍ରେସନ୍। ଏ ଯେଉଁ ଇଣ୍ଟିଗ୍ରେସନ୍ ଉପରେ ଗୋଟେ ମୁଣ୍ଡୁଳାକୁ କ'ଣ କହନ୍ତି? ସର୍ଫେସ୍ ଇଣ୍ଟିଗ୍ରେସନ୍। ବୁଝିଲେ ପିଲେ? ଦୁଇଟା ଫର୍ମୁଲା, ଏଇଟା ବି ଲଗେଇ ପାରିବ, ଏଇଟା ବି ଲଗେଇ ପାରିବ। କିନ୍ତୁ ଏବେ ପିଲାମାନଙ୍କର ଗୋଟିଏ ଡାଉଟ୍ ଆସୁଥିବ କି ସାର୍, ଆପଣ ଏରିଆ ଉପରେ ଭେକ୍ଟର କେମିତି ଦେଲେ, ଏତେ ସାହସ କେମିତି ହେଇଗଲା? ତାହେଲେ ଏଇ ଯେଉଁ ପର୍ଟିକୁଲାର ଜିନିଷଟା ହେଉଛି, ଆମେ ଯଦି ମୁଁ ଏଇ ଫର୍ମୁଲାଟା ଡାଇରେକ୍ଟ ଲେଖୁଛି, ଇ ଡଟ୍ ଡିଏସ୍ ଭେକ୍ଟରର ଇଣ୍ଟିଗ୍ରେସନ୍, ତାହେଲେ ଏଇଟା E D E dot product କ'ଣ? Cos theta, E ds cos theta. Direct ଲେଖିଲି ଇ ଡିଏସ୍ କସ୍ ଥିଟାର ଇଣ୍ଟିଗ୍ରେସନ୍। ତାହେଲେ ଏଠି ଯେଉଁ ଭେକ୍ଟର ଦିଆହେଇଛି, ମୁଁ ଏଠି ଡାଇରେକ୍ଟ ଲେଖିଦେବି ds vector is equal to କ'ଣ? Area vector. ଏରିଆ ଭେକ୍ଟର ମାନେ କ'ଣ? ଏରିଆ ଭେକ୍ଟର ମାନେ ମୋ ପାଖରେ ଗୋଟେ ମନେକର ଏଠି କଣ୍ଡକ୍ଟର ଅଛି, ଏଇ conductor perpendicular to the surface ହେଉଛି ଏରିଆ ଭେକ୍ଟର।
ତାହେଲେ ଏଇଟା କ'ଣ? The perpendicular component of area, component of area. The perpendicular component of area is called area vector. ତାହେଲେ phi ର ଫର୍ମୁଲା କ'ଣ ହେଇଗଲା? E D S cos theta ର surface integration. Clearly ବୁଝିଗଲା? ଆଚ୍ଛା, ଏବେ ୟୁନିଟ୍ କହିଲେ ପିଲାମାନେ କ'ଣ ହେବ? ୟୁନିଟ୍ ଆମେ ଜାଣିଛେ ଫାଇର ୟୁନିଟ୍ ଫାଇ କ'ଣ? Area into electric field. Electric fielder କ'ଣ? E is equal to F by Q, newton per coulomb. Area କ'ଣ? Metre square. ତାହେଲେ ୟୁନିଟ୍ ତାର କ'ଣ ହେଇଗଲା? ୟୁନିଟ୍ କ'ଣ ହେଇଗଲା? Newton metre square per coulomb. Dimension କ'ଣ ଲେଖିଦିଅ। ଡାଇମେନସନ୍ ତମେ ସବୁ ସମସ୍ତେ ବ୍ରିଲିଆଣ୍ଟ ପିଲାମାନେ, ମୁଁ ଜାଣିଛି, ସେଥିପାଇଁ ମୁଁ ଏଟାକୁ ଜୋର ଜୋରରେ ଜଲ୍ଦି ଜଲ୍ଦି କରିଦେଉଛି। ଡାଇମେନସନ୍ କ'ଣ? M1 L1 T minus 2 L2 divided by A1 T1. ତାହେଲେ କ'ଣ ହେଲା ତମର? M1 L3 T minus 2, ଆଉ ତଳୁ ଗୋଟେ ମାଇନସ୍ 1 ଯିବ, ଏ ମାଇନସ୍ 1। ତାହେଲେ ଟୋଟାଲ୍ କେତେ ହେବ? M1 L3 T minus 3 A minus 1. Clearly ବୁଝିଗଲା ପିଲାମାନେ? ହଁ, ଆଚ୍ଛା, ତାହେଲେ ଏଇ କେସ୍ରେ ଆମେ ପଢ଼ିଲେ କ'ଣ? ଇ ଡଟ୍ ଡିଏସ୍। ଏଠି ଯେଉଁ ଆମର ଏରିଆ ଯଦି ଫାଇନାଇଟ୍ ହେଇନଥିବ, ଆମେ ଡାଇରେକ୍ଟ ଫାଇନାଇଟ୍ କରିବାନି। ତାହେଲେ ଆମେ ତାକୁ କ'ଣ କରିବା? ଇଣ୍ଟିଗ୍ରେସନ୍ ଫର୍ମରେ ଲେଖିବା। ଯଦି ଆମେ ଏରିଆ ଜାଣିଛେ, ଡାଇରେକ୍ଟ ଆମେ ଇ ଡଟ୍ ଏ କରିଦେବା। ଆଉ ଡଟ୍ ପ୍ରଡକ୍ଟ ମାନେ କ'ଣ? ଏ ଡଟ୍ ବି ଆମେ ଜାଣିଛେ, A dot B is nothing but A B cos theta. ଏ ଜିନିଷ ଆମେ ଜାଣିଛେ, ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଦେଲି। ୟା ଉପରେ କରିକି ଆଉ ଗୋଟେ ନେକ୍ସଟ ଗୋଟେ କନସେପ୍ଟ ଅଛି। ସେ ନେକ୍ସଟ କନସେପ୍ଟ ଅଛି ଗସ୍ ଲ। ଗସ୍ ଲ କ'ଣ କହୁଛି? ମୁଁ ତାର ଷ୍ଟେଟମେଣ୍ଟ ପ୍ରଥମେ ଲେଖୁଛି। ବହୁତ ଲୋକ ଗସ୍ ଥିଓରମ୍ କହନ୍ତି, କିନ୍ତୁ ଜେନେରାଲି ଗସ୍ ଥିଓରମ୍ ୟୁଜ୍ କରିବା, ଏଇ ଟର୍ମଟା ୟୁଜ୍ କରିବା ଭୁଲ। କାହିଁକିନା ତୁମେ ଯେତେବେଳେ +3 କି ଯିବ, ମ୍ୟାଥମେଟିକାଲ ଫିଜିକ୍ସରେ ତୁମେ ଗସ୍ ଥିଓରମ୍ ବୋଲି ଗୋଟେ ଜିନିଷ ପଢ଼ିବ। କିନ୍ତୁ ଏଠି ସେଇଟା ଗୋଟେ ଲ, ଏହାର ପ୍ରୁଫ୍ ନାହିଁ। ଏଇଟା ହେଉଛି ଲ। ଲ ଗୁଡ଼ା ଯେଉଁଗୁଡ଼ାକ ତାର ପ୍ରୁଫ୍ ନଥାଏ, ତାକୁ ମାନିବାକୁ ପଡ଼େ। ସେଟା ଏକ୍ସପେରିମେଣ୍ଟାଲି ଭେରିଫାଇଡ୍ ହେଇଛି, କିଛି ବି ହେଇଛି। ଆଉ ଥିଓରମ୍ କ'ଣ? ଥିଓରମ୍ ଆମେ ପ୍ରୁଫ୍ ବି କରିପାରିବା, ଥିଓରମ୍କୁ ଆମେ ଆପ୍ଲାଏ କରିପାରିବା। ଜେନେରାଲି ମ୍ୟାଥମେଟିକ୍ସ ସେଇଟା ୟୁଜ୍ ହୁଏ। ତାହେଲେ ଗସ୍ ଲ କ'ଣ କହୁଛି? ଗସ୍ ଲ କହୁଛି, when a charge is placed inside a conductor, the total flux is 1 by epsilon times the total charge inside the conductor. Mathematically, phi is equal to Q enclosed by epsilon naught. ଏଇ Q enclosed ମାନେ କ'ଣ? ଏବେ ତୁମକୁ ଗୋଟେ ତାର ଏକ୍ଜାମ୍ପଲ୍ ଦେଖାଉଛି। ଏକ୍ଜାମ୍ପଲ୍ କ'ଣ? ମୋ ପାଖରେ ମନେକର ଗୋଟେ କଣ୍ଡକ୍ଟର ଅଛି ଏଇ ଟାଇପ୍ର। ମୋ ପାଖରେ ଗୋଟେ କଣ୍ଡକ୍ଟର ଅଛି। ଏଇ କଣ୍ଡକ୍ଟର ଭିତରେ ମାନେ ମାନିନିଅ କଣ୍ଡକ୍ଟର ମାନେ କେମିତି ଗୋଟେ ବଲ୍ଟେ, ସ୍ଫେରିକାଲ ସେଲ୍ ଗୋଟେ ମୋ ପାଖରେ ଅଛି। ସେ ସ୍ଫେରିକାଲ ସେଲ୍ର ସେଣ୍ଟରରେ ଗୋଟେ ଚାର୍ଜ ଅଛି। ସ୍ଫେରିକାଲ ସେଲ୍ କ'ଣ ଅଛି? ସେଣ୍ଟରରେ ଗୋଟେ ଚାର୍ଜ ଅଛି। ଆଉ ଏଇ ଚାର୍ଜଟା କ'ଣ କରିବ? ଚାର୍ଜ ଏଇ ଯେଉଁ ଏଇଠି ଗୋଟେ Q1 charge ଅଛି, Q2 charge ଅଛି, Q3 charge ଅଛି, ଆଉ ବାହାରେ Q4 charge ଅଛି, Q5 charge ଅଛି। ତାହେଲେ ଯେଉଁ ଫ୍ଲକ୍ସ ଲିଙ୍କ ହେଇଥିବ, ଏଇ ଫ୍ଲକ୍ସଟା କାହା ଲାଗି ହେଇଥିବ? ଏଇଟା ଫ୍ଲକ୍ସଟା କାହା ଲାଗି ହେଇଥିବ? Flux is Q1 plus Q2 plus Q3 by epsilon naught. Q1 plus Q2 plus Q3 by epsilon naught. Q4 ଆଉ Q5 କାମରେ ଆସିବେନି। ଆମେ ଜାଣିଛେ ପଜିଟିଭ ଚାର୍ଜ ହେଲେ ସେମାନେ ଫ୍ଲକ୍ସ ବାହାରକୁ ବାହାରିବ, ନେଗେଟିଭ ଚାର୍ଜ ହେଲେ ଇନସାଇଡ୍ ଯିବେ। ତ ଯଦି ବାହାରକୁ ବାହାରୁଛି, if flux is coming out, then it is called positive flux. If in case ଏଇଟା କୋଉ କେସ୍ରେ ହୁଏ? ଏଇଟା ପଜିଟିଭ ଚାର୍ଜ କେସ୍ରେ ହୁଏ। ପଜିଟିଭରୁ ବାହାରେ ନା ନେଗେଟିଭ ଆଡ଼କୁ ଯାଏ। ତାହେଲେ ଏଠି ଲେଖିବା କ'ଣ? If flux is, flux ମାନେ କ'ଣ? ବେସିକାଲି ଇଲେକ୍ଟ୍ରିକ୍ ଫିଲ୍ଡ। ଏଠି ବେସିକାଲି ମୁଁ ଲେଖିଦେବି କ'ଣ? Electric field lines is coming out. ଏଠି ଆମେ ସେମିତି ଲେଖିପାରିବା, electric field lines is going into the surface या फिर going into the conductor, is going into conductor, then it is called negative flux. ଏ ବେଶୀ ବଡ଼ କଥା ନୁହଁ, ଏଇଟା ନର୍ମାଲ ଜିନିଷ ଯେଉଁଟାକି ନେଗେଟିଭ ଚାର୍ଜ କେସ୍ରୁ।
ତ ଆଶା କରୁଛି ପିଲାମାନେ, ଗସ୍ ଲ ତୁମେ କ୍ଲିୟରଲି ବୁଝିପାରିଥିବ ଆଉ ଫ୍ଲକ୍ସ କ୍ଲିୟରଲି ବୁଝିପାରିଥିବ। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ କ'ଣ କରିବା? Application one by one discuss କରିବା। Wish you all the best and bye.